ଖନା ବଚନ। ଯାତ୍ରାର ନିୟମ। ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ମଙ୍ଗଳବାର ରଜନୀ ପାଇଯାଇଥିବ, ବୁଧବାରର ପ୍ରଭାତ ଯେ ହୋଇ ଆସୁଥିବ। ନୁହଇ ମଙ୍ଗଳବାର ନୁହେଁ ବୁଧବାର, ଏମନ୍ତ ସମୟ ଦେଖି ଅନୁକୂଳ କର। ତିଥି ନକ୍ଷତ୍ର ଚନ୍ଦ୍ରମା କିଛି ନ ଖୋଜିବ, କେବଳ ମନ ଦୃଢ଼ରେ ଯାତ୍ରା ଆରମ୍ଭିବ। ସକଳ କାର୍ଯ୍ୟରେ ସିଦ୍ଧି ଲଭିବ ନିଶ୍ଚୟ, ବାଞ୍ଛା ପୂର୍ଣ୍ଣ ହେବ ଚିତ୍ତେ ନ କର ସଂଶୟ। ଏ ସମୟେ ସର୍ବଜନ ଅନୁକୂଳ କର, ଏ ଖନା ବଚନ କେବେ ନୋହିବ ବିଫଳ। ରବି ଗୁରୁ ମଙ୍ଗଳ ଉଷା, ଆଉ ସବୁ ଫସର ଫସା। ରବିବାର, ଗୁରୁବାର, ମଙ୍ଗଳବାରେ ଏ ଦିନ ପ୍ରଶସ୍ତ ଏକା ଅଟେ ଉଷା କାଳେ। ଅନ୍ୟ କିଛି ନ ଲୋଡ଼ିଣ ଯାତ୍ରା ଆରମ୍ଭିଲେ ନିଶ୍ଚେ ସଫଳ ହୁଅଇ, ଏ ଖନା ବଚନ କେବେ ନୋହିବ ବିଫଳ। ଉଷା ନିରୂପଣ। ଡାକେ ପକ୍ଷୀ ନ ଛାଡ଼େ ବସା, ଉଡ଼ିବ ଯେ ଭକ୍ଷିବାର ଆଶା। ବସାକୁ ଫେରଇ ନ ପାଇ ଦିଶା, ଖନା କହେ ଡାକି ସେହିଟି ଉଷା। ଉଡ଼ି ପକ୍ଷୀ ନ ଖାଏ ଯେବେ, ସେବେଳେ କିମ୍ବା ନ ଯାଅ ତେବେ। ପକ୍ଷୀମାନେ ଯେବେ ରଜନୀ ଶେଷ କାଳରେ, ନିଜ ବସାରେ ବସି ରାବନ୍ତି ଆନନ୍ଦରେ। ଉଡ଼ିବାକୁ ବଳାଇଣ ଥାନ୍ତି ନିଜ ମତି, ମାତ୍ର ଦିଗ ନିର୍ମଳ ନୁହନ୍ତେ କରି ଭୀତି। ନ ଉଡ଼ିଣ ଭକ୍ଷିବାକୁ ବଳାନ୍ତି ମାନସ, ନ ମିଳଇ ଅନ୍ଧକାର ଯୋଗେ ଦଶ ଦିଶ। ଉଷାକାଳ ବୋଲିଣ ଭାବିବ ଯେ ବେଳକୁ, ଏ ଯୋଗରେ ଯାତ୍ରା କଲେ ଲଭି ସୁଫଳକୁ। ଧନ ମାନ ଯଶ ଆଦି ଲଭିବ ନିୟତ, ମନୋରଥ ସିଦ୍ଧ ସର୍ବ କର୍ମ ପରାପତ। ପକ୍ଷୀ ଉଡ଼ି ଯେବେ ସେ ନ ପାଏ ଆହାର, ଚଉଦିଗ ଦିଶୁଥିବ ଅଳ୍ପ ଅନ୍ଧକାର। ଏମନ୍ତ ସମୟେ ଶୀଘ୍ର କର ଯାତ୍ରା ବିଧି, ଖନା କହେ ନିଶ୍ଚୟ ହୋଇବ କାର୍ଯ୍ୟ ସିଦ୍ଧି।
ଧନ୍ୟବାଦ।